କୋରାପୁଟ ଜିଲ୍ଲା ବୋରିଗୁମାରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ବିଶେଷ କରି ମହିଳାମାନେ କିଭଳି ନିଜେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ସମନ୍ୱୟରେ ସ୍କୁଲ ୟୁନିଫର୍ମ ସିଲେଇ ୟୁନିଟ୍ ସ୍ଥାପନ କରାଯାଇଛି। ଚାରିଗୋଟି ସ୍ୱୟଂ ସହାୟତା ଗୋଷ୍ଠୀଙ୍କୁ ଏହି ସ୍କୁଲ ପୋଷାକ ସିଲେଇ ୟୁନିଟ୍ରେ ନିୟୋଜିତ କରାଯାଇଛି। ଗୋଷ୍ଠୀ ବିନିଯୋଗ ପାଣ୍ଠି ଏବଂ ବ୍ୟାଙ୍କ ଋଣ ପ୍ରଦାନ କରାଯାଇଛି। ଏହି ମହିଳା ଗୋଷ୍ଠୀଙ୍କୁ 30 ଗୋଟି ଉନ୍ନତମାନର ସିଲେଇ ମେସିନ୍ ଯୋଗାଇ ଦିଆଯାଇଛି। ଉଭୟ ପୁଅ ଏବଂ ଝିଅଙ୍କ ସ୍କୁଲ ପୋଷାକ ସିଲେଇ କରି ପ୍ରଥମ ପର୍ଯ୍ୟାୟରେ 18 ଗୋଟି ବିଦ୍ୟାଳୟକୁ ପୋଷାକ ବିତରଣ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 4101 ଗୋଟି ସ୍କୁଲ ପୋଷାକ ସିଲେଇ କରିସାରିଲେଣି ଏହି ମହିଳା ଗୋଷ୍ଠୀ। ପଞ୍ଚାୟତର ସ୍ୱୟଂ ସହାୟତା ଗୋଷ୍ଠୀର ପ୍ରାୟ 40 ଜଣ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେଥିପାଇଁ ରାଜ୍ୟ ସରକାର ଏବଂ ବ୍ଲକ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଏହିସବୁ ପ୍ରକଳ୍ପକୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଉଦ୍ଘାଟନ କରିଛନ୍ତି।
SHG ଗ୍ରୁପମାନଙ୍କ ପାଇଁ, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ। ଓଡ଼ିଶାରେ ଗୋଟେ ବ୍ୟୁଟି ପାର୍ଲରକୁ ମହିଳାମାନେ କରିନାହାନ୍ତି। ଆମେ ବିଲ୍ଡିଂ ମୁଁ ଦେଇଛି ସେଇଠିକି, ପାଖାପାଖି 30ରୁ 40 ଲକ୍ଷ ଟଙ୍କା ଦେଲି ଏଇଠୁ ନାଲକୋ ଫଣ୍ଡରୁ। ସେଇଠି ଆମେ ବ୍ୟୁଟି ପାର୍ଲର କରିଛୁ ଗୋଟେ। ସେଇଠି ଦେଇଛୁ ଆମେ ଇଏ ଗ୍ରୋସରୀ ସାମାନ ବିକିବା ପାଇଁ ବୋଲିକି ତାକୁ କରିଛୁ। ସେଇଟା ଯେମିତି ଅନ୍ୟ ଜାଗାରେ କେଉଁଠି ନାହିଁ। ଏଇଟା ଯାହା କରାଯାଉଛି ୟୁନିକ୍। ଏଇଟା ଆର ସେଣ୍ଟର ଖୋଲା ହେଇଛି। 3 ମାସ ମୁଁ କଥାବାର୍ତ୍ତା କରିଛି, 3 ମାସ ପର୍ଯ୍ୟନ୍ତ ବ୍ଲକ ଅଫିସ୍ ଚଲେଇବ, 3 ମାସ ପରେ ଆମେ ଚଲେଇବୁ। ଆମେ ପ୍ରତ୍ୟେକ ମାସରେ ଯାହା ଖର୍ଚ୍ଚ ହେବ ତାକୁ ଦିଆଯିବ।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।